ଦିନକୁ ଦିନ ବଢ଼ି ଚାଲିଛି ସୁନା ରୂପା ଦର, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଝିଅ ବାହାଘର କରିବା ବର୍ତ୍ତମାନ ଗୋଟିଏ ଚିନ୍ତାର ବିଷୟ ହୋଇଛି। ଗତ କିଛି ଅଧିବେଶନର ଅସ୍ଥିରତା ପରେ ଭାରତୀୟ ସୁନା ବଜାର ପୁଣି ଥରେ ତାର ଗତି ଫେରି ପାଉଥିବା ପରି ମନେ ହେଉଛି। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ବଜାରର ସର୍ବଶେଷ ଗତିବିଧିକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଭାରତୀୟ ବଜାରରେ ନୁହେଁ, ବରଂ ଅନ୍ତର୍ଜାତୀୟ ବଜାରରେ ମଧ୍ୟ ମୂଲ୍ୟବାନ ଧାତୁର ମୂଲ୍ୟ ଆକାଶ ଛୁଆଁ ହେଉଛି। ଧରା ଛୁଆଁ ଦେଉନି ସୁନା ଓ ରୂପା ଦର। ଆମେରିକାରେ ଏପ୍ରିଲ ଡେଲିଭରି ପାଇଁ ସୁନା ଫ୍ୟୁଚର୍ସ ଆଉନ୍ସ ପିଛା 5186.91 ଡଲାରରେ ପହଞ୍ଚିଛି। ବିଶ୍ୱ ଡଲାର ଚାପ ଏବଂ ଭୂରାଜନୈତିକ ଅନିଶ୍ଚିତତା ମଧ୍ୟରେ ସୁନା ଦର ବଢୁଛି। ସେପରି ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧର ଡାକରା ଅଛି, ଯାହା ଲାଗୁଛି ସୁନା ମୂଲ୍ୟ ପୁଣି ବଢ଼ିପାରେ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଏବଂ ରୂପା ଦରରେ ଏକ ଦୃଢ଼ ପୁନରୁଦ୍ଧାର ଦେଖାଯାଇଛି। ବିଶେଷ କରି ରୂପା ପୁଣି ଥରେ ଏହାର ଚମକ ସହିତ ନିବେଶକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରାୟ 6000ର ଏକ ବଡ଼ ବୃଦ୍ଧି ରେକର୍ଡ କରିଛି ରୂପା। ଆଜି ଭୁବନେଶ୍ୱର ସୁନାର ମୂଲ୍ୟ 24 କ୍ୟାରେଟ ସୁନା ପାଇଁ ପ୍ରତି ଗ୍ରାମ ପିଛା 16,157, 22 କ୍ୟାରେଟ ସୁନା ପାଇଁ ପ୍ରତି ଗ୍ରାମ ପାଇଁ 14,810 ଏବଂ 18 କ୍ୟାରେଟ ସୁନା ପାଇଁ ପ୍ରତି ଗ୍ରାମ ପିଛା 12,118 ରହିଛି। ସପ୍ତାହର ବାଣିଜ୍ୟ ଅଧିବେଶନରେ ସୁନା ମୂଲ୍ୟରେ ସାମାନ୍ୟ କିନ୍ତୁ ସ୍ଥିର ବୃଦ୍ଧି ଦେଖିବାକୁ ମିଳିଛି। ସେପଟେ ଆଜି ସୁନା ତୁଳନାରେ ରୂପାରେ ବହୁତ ଅଧିକ ବୃଦ୍ଧି ଘଟିଛି। ମେ ମାସରେ ରୂପା ଫ୍ୟୁଚର୍ସ 5967 କିମ୍ବା 2.23% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,73,920ରେ ପହଞ୍ଚିଛି। ଶିଳ୍ପ ଚାହିଦା ଏବଂ ବିଶ୍ୱ ସଂକେତ ବୃଦ୍ଧିର ଏକ ପ୍ରମୁଖ କାରଣ ବୋଲି ବିଶ୍ୱାସ କରାଯାଉଛି। ପୂର୍ବ ଅଧିବେଶନରେ ରୂପାରେ ତୀବ୍ର ହ୍ରାସ ଦେଖାଯାଇଥିଲା, ଯାହାକୁ ଦୀର୍ଘକାଳୀନ ନିବେଶକମାନେ କ୍ରୟ ସୁଯୋଗ ଭାବରେ ବ୍ୟବହାର କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।